ଆମେ ତ ମ୍ୟାଡ଼ାମ୍ ଏଇଟା ବୁର୍ଲାରୁ ଆସିଥିଲୁ, ଦେଖିଲୁ, ଭଲ ଲାଗିଲା। ଆଉ ଫାଷ୍ଟ ଆମେ ନ ଜାଣିକି ଭୁଲରେ ପଳେଇଥିଲୁ ଇସ୍କନ ମନ୍ଦିର। ତାପରେ ସେଠୁ ଏପଟକୁ ଫେରେ ଆସିଲୁ, ବୁଲାବୁଲି କଲୁ, ଠାକୁରଙ୍କ ଭୋଗ ହେଲା, ସ୍ପେଶିଆଲ ଭୋଗ କ'ଣ କହିଲେ, ସ୍ପେଶିଆଲ ଭୋଗ ନେଇକି ଯାଉଛୁ। 2 ବର୍ଷ ହେଲା ଠାକୁରଙ୍କ ବିରହରେ ଆମେ ବି ବହୁତ ଉତ୍କଣ୍ଠିତ ଥିଲୁ ଆସିକି ଦେଖିବା ପାଇଁ, ବୁଲିବା ପାଇଁ। ଏ ବର୍ଷ ପୁରା ଖୋଲା ଖୋଲିରେ ବୁଲିବାକୁ ମିଳୁଛି। ଆଉ ଥରେ କାଳେ କେତେବେଳେ ବନ୍ଦ ହେଇଯିବ ବୋଲେ ଆହୁରି ଇଚ୍ଛୁକ ଅଛୁ ଆମେ, ଖୁସିରେ କେମିତି ଦେଖିପାରିବୁ ଆଉ ଶୀଘ୍ର ଶୀଘ୍ର ସାରିକି ଯାଇପାରିବୁ।
ନାଇଁ, ମୁଁ ବହୁତ ଏକ୍ସାଇଟେଡ଼ ଫିଲ୍ କରୁଛି ଆସିକି ଏଇଠି ମାଉସୀ ମା ମନ୍ଦିରକୁ। ଆଉ 2 ବର୍ଷ ପରେ ଜଗାଙ୍କୁ ଦେଖିକି ଭାରି ଏକ୍ସାଇଟେଡ଼ ମୁଁ। ଆଉ ଭଲ ଲାଗୁଛି, ଆଉ ଏକ୍ସପ୍ରେସ୍ ମୁଁ କରିପାରିବିନି କ'ଣ ଫିଲିଙ୍ଗସ୍ ଅଛି। ଠାକୁରଙ୍କୁ ଭଲ, ଆକୁ ସବୁ ଭଲ ହଉ, ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ, ସେଇଆ ହିଁ ମାଗିଲି ଆଉ କ'ଣ।
2 ବର୍ଷ ପରେ ଆସିଛି, ବହୁତ ଖୁସି ଲାଗୁଛି ଏଇଟା। ଆଉ ମୁଁ ତ ଆସିଛି ଏଇଟା ମେନ୍ ମୋର ପରୀକ୍ଷା ପତ୍ର ଚାଲିଛି, ତାର ଲାଗି ପ୍ରେ କରି ଆସିଛି ମୁଁ କି ସବୁ ଭଲ ହଉ, ଯାହା ବି ସବୁ ହେଉଛି ହଉ। ଆଉ ଭଗବାନଙ୍କୁ ଟିକେ ଦର୍ଶନ ମିଳିଲା, ଖୁସି ଲାଗିଲା ବହୁତ। ଏବେ ଟିକେ କନଫିଡେନ୍ସ ଆସୁଛି କି ହଁ, ଯାହା ବି ହେବ ଭଲ ରେଜଲ୍ଟ ଆସିବ ଟିକେ, ଏବେ ଭଗବାନଙ୍କ ଦର୍ଶନ ମିଳିଲା।